ଗୁରୁବାର ନଟିଂହାମରେ ହେବାକୁ ଥିବା ଭାରତ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଛି। ଫଳରେ ଉଭୟ ଦଳ ଗୋଟିଏ ଗୋଟିଏ ପଏଣ୍ଟ ବାଣ୍ଟିବା ପାଇଁ ବାଧ୍ୟ ହୋଇଛନ୍ତି। ଏ ପଏଣ୍ଟ ସହିତ ନ୍ୟୁଜିଲାଣ୍ଡ ତାଲିକାର ପ୍ରଥମ ସ୍ଥାନରେ ସ୍ଥିର ଅଛି, କିନ୍ତୁ ଭାରତ ଇଂଲଣ୍ଡକୁ ପଛରେ ପକାଇ ତାଲିକାରେ ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ଚଳିତ ବିଶ୍ୱକପ୍ରେ ତୃତୀୟ ଥର ପାଇଁ ମ୍ୟାଚ୍ ବାତିଲ ହେବା ସହିତ ପ୍ରଶଂସକଙ୍କ ପାଇଁ ଅତ୍ୟନ୍ତ ନୈରାଶ୍ୟଜନକ ଖବର ଆସିଛି। ପୂର୍ବରୁ ଏଭଳି ଦୁଇଟି ମ୍ୟାଚ୍ ବାତିଲ ହୋଇଥିଲା। ଗୁରୁବାର ମୁକାବିଲା ପାଇଁ ସଜବାଜ ହୋଇ ବସିଥିଲେ ମଧ୍ୟ ବର୍ଷା ଟସ୍ ପଡ଼ିବାକୁ ସୁଯୋଗ ଦେଇନଥିଲା। ପଡ଼ିଆ ଏବଂ ଆଉଟଫିଲ୍ଡକୁ ବାରମ୍ବାର ନିରୀକ୍ଷଣ କରିବା ପରେ ଅମ୍ପାୟାର ଶେଷରେ ସ୍ଥାନୀୟ ସମୟ ଅପରାହ୍ନ 3ଟା ଏବଂ ଭାରତୀୟ ସମୟ 7:30ରେ ମ୍ୟାଚ୍ ବାତିଲ ବୋଲି ଘୋଷଣା କରିଥିଲେ। ନଟିଂହାମରେ ବର୍ଷା ସହିତ ଘଡ଼ଘଡ଼ି ଲାଗି ରହୁଥିବାରୁ ଗ୍ରାଉଣ୍ଡମ୍ୟାନଙ୍କ ସତ ଚେଷ୍ଟା ସତ୍ତ୍ୱେ ପିଚ୍ ଏବଂ ପଡ଼ିଆ ଖେଳ ଉପଯୋଗୀ ହୋଇପାରିନଥିଲା।